ତମ ପୁଅକୁ କେତେ ଦିନ ହେଲା? ହେଲା 10 ଦିନର ଛୁଆ ସେ। ଆଉ କଣ ତମର କଣ ଅସୁବିଧା ଅଛି କିଛି? ଛୁଆ ଜନ୍ମ ପରେ କଣ କିଛି ଅସୁବିଧା ହଉଛି? କ୍ଷୀର ଟିକେ ହଉନି। ସିଏ ଦିନକୁ କେତେ ଥର ଶୁଶୁ କରୁଛି? 8ରୁ 10, 7ରୁ 8 ଥର ଦିନ ଯାକରେ କରୁଛି କି ମିଶିକି? ଯଦି 8ରୁ 10 ଥର ସେ ଶୁଶୁ କରୁଛି, ତା ପେଟଟା ପୁରୁଛି। କ୍ଷୀର ହଉନି ନୁହଁ, ସେ ଧୀରେ ଧୀରେ କ୍ଷୀର ହବ। ତେଣୁକରି କ୍ଷୀର ଛଡ଼ା ବାହାର ଖାଦ୍ୟ କିଛି ଦବନି। ତମେ ଯୋଉ ମତେ ଆଜି ଫୋନ କରିକି ପଚାରିଲେ ଯେ ଦିଦି, ମୁଁ ତାକୁ ଡବା କ୍ଷୀର ଦେବି କି? ଜମା ଡବା କ୍ଷୀର ଦବନି। ତାକୁ ପୁରା 6 ମାସ ପର୍ଯ୍ୟନ୍ତ ନିଜ କ୍ଷୀର ଦବ, ନିଜେ ଅମୃତଭଣ୍ଡା ଏଇସବୁ ଜିନିଷ ଗୁଡା, ନିଜେ ଖାଦ୍ୟ ଟିକେ ଅଧିକ ଖାଇଲେ।
ମୋଟା ତ ହଉନି।
ମୋଟା ହବ। 10 ଦିନରେ କଣ ମୋଟା ହେଇଯିବ କି? 10 ଦିନରେ ମୋଟା ହେଇଯିବନି। ସେ 10 ଦିନର ପିଲା।
ନା ଦିଦି, ମୋଟା ହବ।
ନାଇଁ, ସିଏ ହବ, ମୋଟା ହବ ଯେ କଣ ଆମେ 10 ଦିନରୁ କରିଦବା ନା କଣ ମୋଟା? ସେଥିପାଇଁ ତାକୁ ଇଏ ମା ନିଜେ ଖାଦ୍ୟ ଖାଇଲେ ତାର ସଫିସିଏଣ୍ଟ କ୍ଷୀର ହବ। ଆଉ ସିଏ ତ 7-8 ଥରରୁ ଅଧିକ ଶୁଶୁ କରୁଛି, ତାହେଲେ ତାର କ୍ଷୀରଟା ଠିକ ସଫିସିଏଣ୍ଟ ହଉଛି। ସିଏ ଜାଣିପାରୁନି, ସିଏ କଣ ମାପ କରୁଛି ତା ପିଲା କେତେ ଖାଇଲା ବୋଲି? ତେଣୁ ତା ମନ ଦୁଃଖ ହଉଛି ଯେ ମୁଁ କ୍ଷୀର ଅଲଗା, ହଁ, କ୍ଷୀର ମୋର ହଉନି। କିନ୍ତୁ ଯଦି ପିଲାଟି ଶୁଣ, ତମେ ତ ଶାଶୁ ସବୁ ତ କରୁଛ, 7ରୁ 8 ଥର ତାର ଶୁଶୁ ହଉଛି, ତେଣୁକରି ସିଏ ତା ପେଟ ପୁରୁଛି। ତା ମା ଦୁଃଖ ଯେ ମୋର କ୍ଷୀର ହଉନି।
କଷ୍ଟ ତ ବହୁତ।
ହବ, ଧୀରେ ଧୀରେ ହବ। କାନ୍ଦୁଛି ପେଟ ପୁରୁନି ବୋଲି ତମେ କାନ୍ଦୁଛ ବୋଲି ଭାବୁଛ ନାଇଁ କି? ସେଇଥିପାଇଁ ପେଟ ପୁରୁନି ବୋଲି ତା ମା ଯୋଉ କ୍ଷୀର ଦଉଛି ତାକୁ ଆରାମସେ, ତାକୁ ମୁଁ ବାରମ୍ବାର କହିଛି, ଟିକେ ଏପଟ ଦେଇଦେଇ ଟିକେ ସେପଟକୁ ଦବୁ ବୋଲିକି ନୁହଁ। ଗୋଟେ କ୍ଷୀର ପୁରା ପୁରା ଖାଇସାରିଲା ପର୍ଯ୍ୟନ୍ତ।
କିଛି ବାହାରୁନି।
ବାହାରିବ। ଏଇନା କଣ ସାଙ୍ଗେ ସାଙ୍ଗେ କଣ ଗୋଟେ କିଛି
ଆଉ 10 ଦିନ ହେଲାଣି ଦିଦି।
10 ଦିନ ହେଲାଣି, କିଛି ଖାଉନି, କିଛି ଖାଉନି।
ଟିକେ ବାହାରୁଛି।
ଏତିକି ଟୋପାଡ଼ି ବାହାରୁଛି।
ତମେ କେମିତି ଦେଖିଲ? ସିଏ ତ
ହଁ, ମୁଁ ତାଙ୍କର ପୁରା
ନାଇଁ, 7-8 ଥର ତ ସେ ଶୁଶୁ କରୁଛି ମା କହିଲା। ଏତିକି ଟୋପାଟେ କ୍ଷୀର ବାହାରୁଛି ବୋଲି ତମେ କେମିତି ଜାଣିଲ?
ତା ମା ପଚାର କହିବେ କେତେ।
ହେଲା, ନାଇଁ, ତା ମାର କ୍ଷୀର ଠିକ ହଉଛି, ସେ ପିଇବ। ତାପରେ ତାକୁ ଓଜନ କରିଦେବା ଆଉ ଟିକେ, ତାର ଯୋଉ ଓଜନଟା ବଢୁଛି ନାଇଁ ଜାଣିଲେ ତମେ ଜାଣିବ ଯେ ନାଇଁ ନାଇଁ ନାଇଁ, ଓଜନଟା କରିଦେଲେ ଜନ୍ମରେ କେତେ ଥିଲା? 2 କେଜି 300 ଥିଲା। ତେଣୁକରି ଆଉ ଥରେ ଓଜନ କରିଦେଲେ ତମେ ଜାଣିଯିବ ମୋ ନାତିଟା ବଢୁଛି କି ନାଇଁ। ହେଲା, ତାହେଲେ ଓଜନଟା କରିବା ତାକୁ। ହଁ, ମୁଁ ତ ଇଏଟା ଉଠେଇବି, ନହେଲେ ଏ କୁଆଡେ ଗଲା? ଆଶା ଦିଦି ଆସିଥିଲେ, କୁଆଡେ ପଳେଇଲା? ତାକୁ ମୁଁ କହିବି, ସେଇଟାକୁ 8-12 ଦିନ ଗାଧୋଇ ପାଧେଇ କରିବ ନା କଣ ହେଇଗଲାଣି ନା, କହିଲେ ତାଙ୍କର ମେସିନରେ ସେ ଆସିକି ଓଜନ କରିବ। ହେଲା, କିଛି ମନ ଦୁଃଖ କରିବା ଦରକାର ନାହିଁ। ସିଏ କ୍ଷୀର ଠିକ ହବ। ବାହାର ଜମା କିଛି ଦବୁନୁ ମ, ତୋର କ୍ଷୀରରେ ସେ ପିଲା କେଡ଼େ ସୁନ୍ଦର ହେଇପାରିବ।
ତା ମା କଣ କଣ ଖାଇବ?
ତା ମା ତମର ଅମୃତଭଣ୍ଡା ସନ୍ତୁଳା ସଫିସିଏଣ୍ଟ ଖାଇବ। ହଁ, ହଉ ହଉ।
ନଗଦି ପନିପରିବା କଣ ଖାଇବ?
ସବୁ ନେଳି ପରିବା ତମ ଘରେ ଯାହା ହଉଛି ଖାଇବ। ଏ ମଟର ଫଟର ଜିନିଷ ଖାଇଲେ ସେ ପାଡ଼ିବ, ଡୁଁ ଡାଁ କରିବ। ସେଇଥିପାଇଁ ଗ୍ୟାସ୍ ହଉଥିବା ଜିନିଷଟା ଦବନି ତାକୁ। ସେ କ୍ଷୀର ଟିକେ ପିଆଇ ତାକୁ ଏମିତି ଧରିଦେଇକି ତା ପିଠିକି ଟିକେ ଏମିତି ଏମିତି ଚାପିଦବ, ବାନ୍ତି କରୁଛି ହେଲା, ପିଲାର ପେଟରେ ଗ୍ୟାସ୍ ହବ। ବୁଝିହଉଛି ନା ନାଇଁ? ତେଣୁକରି ତାକୁ ଯେତିକି ପରିମାଣରେ ଅଧିକ ଅଧିକ ସିଝା। ଆସିଲେଣି, ଆସନ୍ତୁ, ଏଇଠିକି ରଖିଦିଅ, କିଛି ଅସୁବିଧା ନାହିଁ।
ମୁଁ ଆସିବି, ସେ ଆସୁନି, ବାଟ ପାଉନାହାନ୍ତି, ମୁଁ ଆସିବି।
ଯା ବାଟ
ଆଉ ଦି ତିନିଟା ଘର ଦେଖିବି, ଆଉ ଦି ତିନିଟା ଘର।